ଫ୍ରେଣ୍ଡସ୍, ଆଜିର ରେସିପି ବହୁତ ହି ଚଟପଟା ରେସିପି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ ବଟନ୍ ଦବାଇ ଦେବେ। ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା, ଭେଣ୍ଡି ଖଟା। ଫ୍ରେଣ୍ଡସ୍, ଭେଣ୍ଡି ଖଟା ପାଇଁ ତ ଦେଖନ୍ତୁ, ଭେଣ୍ଡିକି ଟିକେ ବଡ଼ ବଡ଼ ସାଇଜ୍ କରି କାଟିବେ। ପ୍ରଥମେ ଭେଣ୍ଡିକି ଧୋଇଦେବେ, ତାପରେ କାଟିବେ। ଏବେ ଦେଖନ୍ତୁ, ମସଲା ମୁଁ କ'ଣ ନେଇଛି। ସୋରିଷ, କିଛି ଗୋଟା ଜିରା ଆଉ ଦୁଇଟି କଞ୍ଚା ଲଙ୍କା ଆଉ 4ରୁ 5ଟି ରସୁଣ। ଏହିସବୁ କ'ଣ କରିବେ, ଭଲ ଭାବରେ ବାଟି ନେବେ, ନହେଲେ ଆପଣମାନେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେବେ। ଗୋଟେ ଆମ୍ବୁଲ ନେଇଛି, ଗୋଟେ ଟମାଟର ନେଇଛି। ଗ୍ୟାସ୍ ଅନ୍ କରିବେ, କଢ଼େଇକି ଗରମ କରିବେ, ତାପରେ ତେଲ ପକାଇବେ। ତେଲ ଗରମ ହେଲା ପରେ ଯାଇକି ଭେଣ୍ଡିକି ଭାଜିବେ, ଅଳ୍ପ ଟିକେ ହଳଦୀ ଆଉ ଲୁଣ ପକାଇକି। ଯେ ପର୍ଯ୍ୟନ୍ତ ଭେଣ୍ଡି ଭଲ ଭାବରେ ଭାଜି ହେଇଯାଏନି, ସେ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଭଲ ଭାବରେ ଭେଣ୍ଡି ଭାଜି ହୋଇଯାଇଛି। ଏବେ ତାକୁ କାଢ଼ିଦେବେ। ଏବେ ଆମେ ଭେଣ୍ଡି ଖଟା ପ୍ରସ୍ତୁତ କରିବା। ତ ସେଥିପାଇଁ ଭେଣ୍ଡି ଭଜା ସରିଲା। ଏବେ କ'ଣ କରିବେ? ଆଉ ଟିକେ ତେଲ ପକାଇବେ। ତେଲ ଯେତେବେଳେ ଆମର ଗରମ ହେଇ ଆସିବ, ସେତେବେଳେ ପଞ୍ଚ ଫୁଟଣ ପକାଇବେ, ଭୃସଙ୍ଗ ପତ୍ର ପକାଇବେ। ତାପରେ ଆପଣମାନେ ଯେଉଁ ଟମାଟରକୁ କାଟିଥିବେ ଚୁନ ଚୁନ କରିକି, ସେ ଟମାଟରକୁ ପକାଇଦେବେ। ଭଲ ଭାବରେ ଟିକେ ତାକୁ କ'ଣ କରିବେ, ଏପଟ ସେପଟ କରି ଘାଣ୍ଟି ଦେବେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ। ଏବେ ହଳଦୀ ଗୁଣ୍ଡ ପକାଇବେ, ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ଦେବେ। ଏଇଠି କ'ଣ କରିବେ ନା, ଟମାଟରକୁ ଖଡ଼ିକା ସାହାଯ୍ୟରେ ପୁରା ମେଲ୍ଟ କରିଦେବେ। ଫ୍ରେଣ୍ଡସ୍, ଏହି ରେସିପି ନିହାତି ଥରେ ଘରେ ବନାନ୍ତୁ, ଆପଣମାନେ ଜାଣିପାରିବେ ଏହା କେତେ ଟେଷ୍ଟି। ତ ଏବେ କ'ଣ କରିବେ, ଯେଉଁ ସୋରିଷ ବାଟଣ ଆମେ କରିଥିଲେ, ଏବେ ପକାଇଦେବେ। ପକାଇ ଦେଇକି ଭଲ ଭାବରେ ତାକୁ କ'ଣ କରିବେ ନା, ଘାଣ୍ଟି ଦେବେ, ଘୋଡ଼େଇ ଦେବେ, ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ। ଆମେ ଯେତେବେଳେ ବେସର ବାଟିଥିଲେ, ସେତେବେଳେ ଆମେ କଞ୍ଚା ଲଙ୍କା ପକାଇଥିଲେ। ତ ଏବେ କଲର୍ ପାଇଁ କ'ଣ କରିବେ ନା, କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ପକାଇବେ। ଆପଣ ଯଦି କଲର୍ ଚାହୁଁନଥିବେ, ତାହେଲେ ସ୍କିପ୍ ବି କରିପାରିବେ। ତ ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ଦେବେ। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ପଳେଇ ଆସିଲା। ଏବେ ଦେଖନ୍ତୁ, ମସଲାରେ ବିଲକୁଲ ବି ପାଣି ନାହିଁ। ତ କ'ଣ କରିବେ, ଅଳ୍ପ ଟିକେ ପାଣି ଦେଇକି ମସଲାକୁ କଷିବେ, ଯେ ପର୍ଯ୍ୟନ୍ତ ମସଲାର ଗନ୍ଧ ଯାଇନି। ତ ବେଶୀ କଷିବେନି ସୋରିଷ ମସଲା, ନହେଲେ ପିତା ଲାଗିବ। ଏବେ ଘୋଡ଼େଇ ଦେବେ, ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ। ଏବେ ଭଲ ଭାବରେ ମସଲା ଆମର କଷି ହେଇଯାଇଛି। ଆପଣମାନେ ବାସ୍ନାରୁ ଜାଣିପାରିବେ ଆପଣଙ୍କର ମସଲା ଭଲ ଭାବରେ କଷି ହେଇଛି କି ନାହିଁ। ଏବେ ଝୋଳ ପାଇଁ ପାଣି ଦେଇଦେବେ। ତ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ, ଘୋଡ଼େଇ ଦେବେ।
ଏବେ ଦେଖନ୍ତୁ, ଭଲ ଭାବରେ ଆମର ଝୋଳ ଫୁଟିଗଲାଣି। ଏବେ ଆମ୍ବୁଲ ପକାଇଦେବେ। ଆମେ ଯେଉଁ ଭେଣ୍ଡିକି ଭାଜିଥିଲେ, ସେ ଭେଣ୍ଡିକି ପକାଇଦେବେ। ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇବେ। ଆମେ ଭେଣ୍ଡି ଭାଜିଲା ବେଳେ ଲୁଣ ପକାଇଥିଲେ, ତ ସେଥିପାଇଁ ଅଳ୍ପ ଦେଖି ଚାହିଁ ଆପଣମାନେ ଲୁଣ ପକାଇବେ। ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ଦେବେ। 2 ମିନିଟ୍ ପାଇଁ ଘୋଡ଼େଇ ଦେବେ। 2 ମିନିଟ୍ ପରେ କ'ଣ କରିବେ ନା ଗ୍ୟାସକୁ ବନ୍ଦ କରିଦେବେ। ଫ୍ରେଣ୍ଡସ୍, ଲାଷ୍ଟରେ କ'ଣ କରିବେ ନା ଗୋଟା ଜିରାକୁ ଭାଜିକି ତାକୁ ଗୁଣ୍ଡ କରିକି ପକାଇବେ। ଭଲ ଭାବରେ ଟିକେ ଘାଣ୍ଟି ଦେବେ। ତ ଏଥର ଆମର ରେଡ଼ି ହେଇଯାଇଛି ଭେଣ୍ଡି ଖଟା। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋର ଏହି ରେସିପି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ଦବାଇବାକୁ ବିଲକୁଲ ବି ଭୁଲିବେନି। ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣମାନେ ଏହି ରେସିପିକି ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।